ଉତ୍ତର ପୂର୍ବ ତିନି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଜାରି। ତ୍ରିପୁରା ଏବଂ ନାଗାଲାଣ୍ଡରେ ପୁଣି ବିଜେପି ସରକାର। ଟ୍ରେଣ୍ଡ ଅନୁଯାୟୀ ତ୍ରିପୁରାରେ ମ୍ୟାଜିକ୍ ନମ୍ବର ଅତିକ୍ରମ କରିଛି ବିଜେପି। 60 ଆସନ ବିଶିଷ୍ଟ ତ୍ରିପୁରାରେ ବିଜେପି 32ରୁ ଅଧିକ ଆସନରେ ଆଗୁଆ ଥିବାବେଳେ ବାମପନ୍ଥୀ ମେଣ୍ଟ କଂଗ୍ରେସ 15ଟି ଏବଂ ପ୍ରଥମ ଥର ନିର୍ବାଚନ ଲଢୁଥିବା ତ୍ରିପୁରା ଦଳ 11ଟି ଆସନରେ ଆଗୁଆ ରହିଛି। ନାଗାଲାଣ୍ଡରେ ବିଜେପି ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିଛି। 60 ଆସନରୁ ବିଜେପି ମେଣ୍ଟ ଏନଡିପିପି 39, ଏନପିଏଫ୍ 3 ଏବଂ ଅନ୍ୟାନ୍ୟ ଦଳ 6ଟିରେ ଆଗୁଆ ରହିଛି। ବର୍ତ୍ତମାନ କ୍ଷମତାରେ ଅଛି ଏନଡିପିପି ଏବଂ ବିଜେପି ମେଣ୍ଟ ନ୍ୟାସନାଲିଷ୍ଟ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ ପାର୍ଟି ତଥା ଏନଡିପିପି। ମେଘାଳୟରେ ସବୁଠୁ ବଡ଼ ଦଳ ଭାବରେ ଏନପିପି ଉଭା ହୋଇଛି। ବିଜେପି ଏଠାରେ ଦ୍ୱିତୀୟ ସ୍ଥାନରେ ରହିଛି। ମେଘାଳୟରେ କୌଣସି ଦଳକୁ ସ୍ପଷ୍ଟ ବହୁମତ ମିଳିନାହିଁ। ମେଘାଳୟରେ କୋନରାଡ ସାଙ୍ଗମାଙ୍କ ଦଳକୁ ଅଧିକ ଆସନ ମିଳିଛି। ତିନିଟି ରାଜ୍ୟର ଭୋଟ ଗଣନା କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।